କନ୍ଧମାଳରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ। ସର୍ବପ୍ରଥମେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଧୂପ ଦୀପ ଦେଇ ଆରମ୍ଭ କରିଥିଲେ ଓ ସମସ୍ତ ଅତିଥିଙ୍କୁ ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇ କନ୍ଧମାଳ ଜିଲ୍ଲା ବିଜେପି ସଭାପତି ଶ୍ରୀ ପଣ୍ଡିତ ବିସି ମାଝୀ ସମ୍ମିଳନୀ ସାରାଂଶ ଅଭିଭାଷଣ ରଖିଥିଲେ। କନ୍ଧମାଳ ଏମ୍ଏଲ୍ଏ ଉମାଚରଣ ମଲ୍ଲିକ, ପରବର୍ତ୍ତୀ ସାଂସଦ ସୁକାନ୍ତ ପାଣିଗ୍ରାହୀ ନିଜର ଅଭିଭାଷଣରେ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କ ରାଜ୍ୟ ଓ କେନ୍ଦ୍ରର ବଜେଟକୁ ଉପସ୍ଥାପନ କରି କନ୍ଧମାଳର ବିକାଶ ପାଇଁ ବିଭିନ୍ନ ଯୋଜନା ଆଣିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅଭିଭାଷଣ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ନିଜର ପ୍ରଚେଷ୍ଟାରେ କନ୍ଧମାଳର ବିକାଶକୁ ନେଇ ବିସ୍ତୃତ ବିବରଣୀ ଓ ଚାଷୀ ବନ୍ଧୁଙ୍କ ପାଇଁ ଯାହା ଯୋଜନା ସବୁକୁ ବୁଦ୍ଧିଜୀବୀଙ୍କ ପାଖରେ ପହଞ୍ଚାଇବା ସହିତ ଆଗାମୀ 5 ବର୍ଷ ସମର୍ପିତ କରିବି, ଏପରି କିଛି ପ୍ରତିଶ୍ରୁତି ଦେଇଥିବା ଶୁଣିବାକୁ ମିଳିଥିଲା। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ମନ୍ତ୍ରୀ ମହୋଦୟ।
କେନ୍ଦ୍ରରେ ବଜେଟ୍ ଉପସ୍ଥାପନା ହେଇଛି। ଏବେ ପୁଣି ବଜେଟ୍ ସେସନ୍ ଆରମ୍ଭ ହେବ ଏବଂ ଆଲୋଚନା ହେଇକରି ବଜେଟ୍ ମଞ୍ଜୁର ହେବ। ଓଡ଼ିଶାରେ ମଧ୍ୟ ଓଡ଼ିଶାର ବଜେଟ୍ ଉପସ୍ଥାପନା ହେଇଛି। 7 ତାରିଖରୁ ପୁଣି ବଜେଟ୍ ସେସନ୍ ଆରମ୍ଭ ହେବ ଏବଂ ଆଲୋଚନା ହେଇକରି, ଚର୍ଚ୍ଚା ବିତର୍କ ହେଇକରି ବଜେଟ୍ଟା ଗୃହୀତ ହେବ। ଉଭୟ କେନ୍ଦ୍ର ଏବଂ ରାଜ୍ୟର ବଜେଟ୍କୁ ଦେଖିଲେ ଏଇଟା ହେଉଛି ପ୍ରଥମ ବଜେଟ୍, ଯେଉଁ ବଜେଟ୍ କେନ୍ଦ୍ର ଏବଂ ରାଜ୍ୟ ଗୋଟିଏ ଲାଇନ୍। ଅତୀତରେ ଯେତେ ବଜେଟ୍ ହେଉଥିଲା କେନ୍ଦ୍ରର, ଯେଉଁ ରାସ୍ତାରେ ସେମାନେ ଯାଉଥିଲେ, ଓଡ଼ିଶା ସରକାର ବିପରୀତ ରାସ୍ତାରେ ଯାଉଥିଲେ। ଯେତେବେଳେ ଦୁଇଟା ସରକାର ପରସ୍ପର ବିପରୀତ ରାସ୍ତାରେ ଯିବେ, ସେ ଜାଗାରେ ବିକାଶ ପ୍ରଭାବିତ ହେଇଥାଏ। ପ୍ରଥମ ଥର ପାଇଁ ଭାରତବର୍ଷର ଏବଂ ଓଡ଼ିଶାର ଇତିହାସରେ ଆମେ ଦେଖୁଛୁ ଦୁଇଟା ସରକାର, ଦୁଇଟା ସରକାରର ଫୋକସ୍ ସମାନ। ପ୍ରଥମ ଫୋକସ୍ ହେଲେ ଯେଉଁମାନେ ଅନ୍ନଦାତା, ଦ୍ୱିତୀୟ ଫୋକସ୍ ହେଲେ ଯେଉଁମାନେ ମହିଳା, ତୃତୀୟ ଯେଉଁମାନେ ଯୁବକ, ଚତୁର୍ଥ ଯେଉଁମାନେ ଗରିବ। ତାଙ୍କର ଲକ୍ଷ୍ୟ ଆମର ଲକ୍ଷ୍ୟ ସମାନ। କେନ୍ଦ୍ରର ଲକ୍ଷ୍ୟ 2047 ବେଳକୁ ଦେଶର ସ୍ୱାଧୀନତା 100 ବର୍ଷ ପୂର୍ତ୍ତି ସମୟରେ ଭାରତବର୍ଷକୁ ବୈଭବଶାଳୀ କରିବାର ଲକ୍ଷ୍ୟରେ ଏଇ ବଜେଟ୍। ଓଡ଼ିଶା ସରକାରଙ୍କର ମଧ୍ୟ ଆଉ 12 ବର୍ଷ ପରେ 2036 ମସିହାରେ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ହେବ। 100 ବର୍ଷ ପୂର୍ତ୍ତି ହେଲା ବେଳକୁ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟର ଫାଉଣ୍ଡେସନ୍ ବଜେଟ୍ ଏଇଟା। ଆହୁରି ଆହୁରି 11ଟା ବଜେଟ୍ ଆଗକୁ ହେବ ଏବଂ ଏ 12ଟା ବଜେଟ୍କୁ ନେଇକରି ଆମର ଲକ୍ଷ୍ୟ ଆମେ ସ୍ଥିର କରିଛୁ, ରୋଡ଼ମ୍ୟାପ୍ ସ୍ଥିର କରିଛୁ ଯେ ଓଡ଼ିଶାକୁ କେମିତି 12 ବର୍ଷ ଭିତରେ 2036 ବେଳକୁ ବୈଭବଶାଳୀ ବିକଶିତ କରିବୁ।
ସ୍ୱାମୀଜୀ।
କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।